ପବିତ୍ର ଦୀପାବଳି ଅବସରରେ ଆଜି ମୁଁ ଓଡ଼ିଶାର ଏକ ଟ୍ରାଡ଼ିସନାଲ୍ ମିଠା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଛେନାପୋଡ଼, ଯେଉଁଟାକି ଆପଣ କେବେ କେବେ ଘରେ ବନେଇଥିବେ ଆଉ କେବେ କେବେ ମାର୍କେଟରୁ ଆଣି ଖାଇଥିବେ। ଆଜି ପୁରା ମାର୍କେଟ ପରିକା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣଙ୍କୁ ପ୍ରଥମେ କହିବି ଛେନା କେମିତି ଆପଣ ବହୁତ ସଫ୍ଟ ବନେଇ ପାରିବେ, ଆଉ ଏହାପରେ ଆମେ ଛେନାପୋଡ଼ ବନେଇବା। ବାହାରୁ ଟିକେ କ୍ରିସ୍ପି ରହିବ ଆଉ ଭିତରୁ ପୁରା ଜୁସି ଆଉ ବହୁତ ସଫ୍ଟ ରହିବ। ଆପଣ ଏହାକୁ ଦେଖିକି ଜାଣିପାରୁଥିବେ କେତେ ଜୁସି ଆଉ କେତେ ସଫ୍ଟ ବନିଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତ ଆପଣ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଗୋଟେ ମୋଟା କଡ଼େଇ ମୁଁ ନେଇଯାଇଛି। ଆପଣ ପ୍ରେସର କୁକର୍ କିମ୍ବା ହାଣ୍ଡି ନେଇପାରିବେ, ଯେଉଁଟାକି ମୋଟା ଥିବ ଟିକେ। ଆପଣ ଏଇଠି ଷ୍ଟିଲ୍ ବାସନ ୟୁଜ୍ କରିବେନି, କାହିଁକିନା ଷ୍ଟିଲ୍ ବାସନରେ ବହୁତ ଜଲ୍ଦି ଜଳି ଯାଇଥାଏ। ଏଇଠି ମୁଁ କିଛି ଲୁଣ ଦେଇଦେଉଛି। ଏହି ଲୁଣକୁ ଆପଣ ବାର ବାର ୟୁଜ୍ କରିପାରିବେ, ଯେମିତି ମୁଁ କରୁଛି। ସେଥିଲାଗି ଲୁଣର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଲୁଣ ଦେଲେ ଆପଣଙ୍କର ବହୁତ ଭଲ ଭାବେ ବେକ୍ ହେବ, ବିଲକୁଲ ଓଭନ୍ ପରିକା ଭିତରେ ଟେମ୍ପରେଚର୍ ରହିବ। ଲୁଣ ଉପରେ ଗୋଟେ ଛୋଟ ଗିନା କିମ୍ବା ପ୍ଲେଟ୍ କିମ୍ବା ଗୋଟେ ଷ୍ଟାଣ୍ଡ ଏମିତି ରଖିଦେବା, କାହିଁକିନା କେକ୍ ଟିନ୍ ଆଉ ଲୁଣ ମଝିରେ ଟିକେ ଗ୍ୟାପ୍ ଦରକାର। ଆପଣ ଯଦି ଏମିତି କରିବେନି, ଛେନାପୋଡ଼ ତଳୁ ବେଶୀ ଜଳିଯିବ, ଯେମିତିକି ଆମେ କେକ୍ ରେସିପିରେ କରିଥାନ୍ତି। ଆପଣ ଯଦି ମୋର କେକ୍ ରେସିପି ଦେଖିନାହାନ୍ତି, ତଳେ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ, ଆପଣ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ମିଳିଯିବ। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଆମେ ବାକି ସବୁ ଜିନିଷ ରେଡ଼ି କରିବା। ଏବେ ଗୋଟେ ଡିସ୍ ମୁଁ ନେଇଯାଉଛି କ୍ଷୀର ଫୁଟେଇବା ପାଇଁ। ଏଥିରେ ଅଧା କପ୍ ପାଖାପାଖି ପାଣି ଦେଇଦେବା। ଏମିତି କରିବା ଦ୍ୱାରା ଆମର କ୍ଷୀର ତଳୁ ଲାଗିବନି। ଏହାପରେ ମୁଁ ଏଇଠି ଓମଫେଡ଼ର ପିଙ୍କ କଲର୍ ପ୍ୟାକେଟ୍ ଯେଉଁଟା ଆସୁଛି, ସେଇଥିରୁ 4ଟି ପ୍ୟାକେଟ୍ ନେଇଛି। ଆପଣ ଯେକୌଣସି କ୍ଷୀର ନେଇପାରିବେ। ଯଦି ମଇଁଷି କ୍ଷୀର କିମ୍ବା ଫୁଲ୍ କ୍ରିମ୍ କ୍ଷୀର ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କର ବହୁତ ଭଲ ବନିବ ଛେନାପୋଡ଼। ନହେଲେ ଆପଣଙ୍କୁ ଯେଉଁଟା ମିଳୁଛି ଆପଣ ସେଇଟା ନେଇପାରିବେ। ଯଦି ଗାଈ କ୍ଷୀର ନେଉଛନ୍ତି, ତାହେଲେ ସେଥିରେ ବିଲକୁଲ ବି ପାଣି ଦେବେନି, ସେମିତି ନେଇଯିବେ। ଏଇଠି ମୁଁ କ୍ଷୀର 2 ଲିଟର ନେଇଛି। ଯଦି ଆପଣଙ୍କ କ୍ଷୀର ଟିକେ ପତଳା ହେଇଥିବ, ତାହେଲେ ଆପଣଙ୍କର ଛେନା କମ୍ ବାହାରିବ। ସେଥିଲାଗି ଭଲ କ୍ଷୀର ନେଲେ ଆପଣଙ୍କର ଅଧିକ ଛେନା ବାହାରିବ ଆଉ ଛେନାପୋଡ଼ ଆପଣଙ୍କର ଟିକେ ହାଇଟ୍ ଭଲ ଆସିବ ସେଥିରେ। ଏବେ ଆମେ ଲଗାତାର କ୍ଷୀରକୁ ଗୋଳେଇକି ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏହାକୁ ଫୁଟେଇବା। ଯେତେବେଳେ ଥରେ ଫୁଟି ଆସିବ, ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ଦେଖନ୍ତୁ, କ୍ଷୀର ଫୁଟିଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଚାହିଁଲେ 2-3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗୋଳେଇକି ଟିକେ ଥଣ୍ଡା କରିପାରିବେ, ନହେଲେ ଗୋଟେ କପ୍ ପାଣି ଏଇଥିରେ ଚା ପିଆ କପ୍ରେ ଦେଇଦେବେ। ସେତିକିରେ ଆପଣଙ୍କର କ୍ଷୀର ଅଳ୍ପ ଟିକେ ଥଣ୍ଡା ହେଇଯିବ। ଏହାପରେ ଆମେ ଏଥିରେ ଭିନେଗାର କିମ୍ବା ଲେମ୍ବୁ ରସ ପକାଇକି କ୍ଷୀରକୁ ଛିଡ଼େଇ ନେବା। ଏଇଠି ମୁଁ ଭିନେଗାର ନେଇଛି, 5 ବଡ଼ ଚାମଚ ମୁଁ ନେଇଛି ଭିନେଗାର ଆଉ 5 ବଡ଼ ଚାମଚ ପାଣି ନେଇଛି। ଆପଣ ଲେମ୍ବୁ ରସ ନେଲେ ସେମିତି ନେଇପାରିବେ। ଆପଣଙ୍କୁ ଟିକେ କମ୍ କିମ୍ବା ବେଶୀ ବି ଲାଗିପାରିବ ଲେମ୍ବୁ ରସ ଆଉ ଭିନେଗାର, କାହିଁକିନା ବେଳେବେଳେ କ୍ଷୀରର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏହା ସହିତ କ୍ଷୀର କେତେ ଗରମ ଅଛି, ଏହା ସହିତ ଆପଣଙ୍କର ଭିନେଗାର କେଉଁ ବ୍ରାଣ୍ଡର ଅଛି, ସବୁ ଡିପେଣ୍ଡ କରେ ଟିକେ କମ୍ କିମ୍ବା ବେଶୀ ଲାଗିବା ପାଇଁ। ସେଥିଲାଗି ଆପଣ 5 ବଡ଼ ଚାମଚ ନେଇଥିବେ। ଯଦି ବେଶୀ ଲାଗିଲା ଆଉ ଟିକେ ନେଇପାରିବେ, ଆଉ କମ୍ ଲାଗିଲେ ବି ବଞ୍ଚିଯିବ ସେଥିରୁ ପାଣି, କିଛି ଅସୁବିଧା ନାହିଁ। ଆପଣ ଏଇଠି ମନେ ରଖିବେ, ଏକାବେଳେ ପକାଇବାର ନାହିଁ, ଅଳ୍ପ ଅଳ୍ପ କରିକି ପକାଇବେ, ଟିକେ ଟିକେ ଗୋଳେଇ ନେବେ ଆଉ ଧୀରେ ଧୀରେ ଗୋଳେଇବେ, ବେଶୀ ଜୋରରେ ଗୋଳେଇବେନି। 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇକି ଆପଣ ୱେଟ୍ କରିବେ, ଟିକେ ଦେଖିବେ ଯଦି ଛିଡ଼ୁନି ତାହେଲେ ଆପଣ ଆହୁରି ଆଡ଼୍ କରିବେ। ଏହାପରେ ଏଇଠି ଦେଖନ୍ତୁ, ସବୁ ଭିନେଗାର ମିଶା ପାଣିକୁ ମୁଁ ୟୁଜ୍ କରିଦେଇଥିଲି। ଛେନା ଛିଡ଼ିବାକୁ ଲାଗିଲାଣି। ଏବେ ଆମକୁ ଆଉ ଭିନେଗାର ପାଣି ଦରକାର ନାହିଁ। ଆପଣ ଲେମ୍ବୁ ରସ ଦେଲେ ବି ଏମିତି ଲେମ୍ବୁ ରସରେ ପାଣି ମିଶାଇକି ଆଡ଼୍ କରିବେ ଆଉ ଟିକେ ୱେଟ୍ କରିବେ। ଯଦି ବେଶୀ ଆପଣ ଦେଇଦେଉଛନ୍ତି, ତାହେଲେ ବି ଛେନା ଆପଣଙ୍କର ଟାଣ ହେଇଯିବ। ସେଥିଲାଗି 5ରୁ 10 ସେକେଣ୍ଡ ୱେଟ୍ କରିବା ବହୁତ ଜରୁରୀ। ଏବେ ମୁଁ ଏଥିରେ 6-7 ପିସ୍ ଆଇସ୍ କ୍ୟୁବ୍ସ ଦେଇଦେଉଛି। ଯଦି ଆଇସ୍ କ୍ୟୁବ୍ସ ନଥାଏ, ତାହେଲେ ଆପଣ 1-2 ଗ୍ଲାସ୍ ପାଣି ବି ଦେଇପାରିବେ, କିନ୍ତୁ ବେଶୀ ଦେବେନି। ପୁରା ଥଣ୍ଡା କରିବାର ନାହିଁ ଆମକୁ ଛେନାକୁ। ଏଇଠି ଆମକୁ ଛେନାକୁ ଗରମ ରଖିବାର ଅଛି, କିନ୍ତୁ ବେଶୀ ଗରମ ରଖିବାର ନାହିଁ। ବେଶୀ ଗରମ ଥିଲେ ଛେନା ଟାଣ ହେଇଯିବ। ସେଥିଲାଗି ଏବେ ଆମେ ଛେନାକୁ ଏମିତି ଛାଣି ନେବା। ଯେମିତି ମୁଁ ଛାଣୁଛି, ଆପଣ ସେମିତି ଛାଣି ନିଅନ୍ତୁ। ଏଇଠି କପଡ଼ାରେ ଛାଣିବା ବିଲକୁଲ ଦରକାର ନାହିଁ, କାହିଁକିନା ଆମକୁ ଏଥିରେ ଟିକେ ପାଣି ବି ଦରକାର। ପୁରା ଭଲ ଭାବେ ଚିପୁଡ଼ା ଯିବନି ଛେନାକୁ। ଏଇଠି ଛେନା ଆମର ବହୁତ ଗରମ ଅଛି ଏବେ ବି, ଆଉ ଟିକେ ପାଣି ଅଛି ଦେଖନ୍ତୁ। ଏବେ ଆମେ ଏହାକୁ ଭଲ ଭାବେ ଚକଟି ନେବା। ଗୋଟେ ଗ୍ଲାସ୍ କିମ୍ବା ଚାମଚ କିମ୍ବା ପଟେଟୋ ମେସରରେ ଆପଣ ଏହାକୁ ଚକଟି ନିଅନ୍ତୁ। ଏହାପରେ ଆମେ ବାକି ଜିନିଷ ଆଡ଼୍ କରିବା। ଏଇଠି ଆମକୁ ଛେନାକୁ ଚିକଣ କରିକି ଚକଟିବାର ନାହିଁ, ଟିକେ ଟିକେ ଦାନା ଥିଲେ ଚଳିବ, କାହିଁକିନା ଛେନାପୋଡ଼ ରେସିପିରେ ଟିକେ ଟିକେ ଦାନା ଥାଏ। ଯେମିତି ସୁଜି ଫୁଲିଗଲା ପରେ ଛୋଟ ଛୋଟ ଦାନା ହେଇଥାଏ, ସେମିତି ରହିଲେ ଚଳିବ। ପୁରା ଚିକଣ କରିବେ ଯଦି ଭଲ ଲାଗିବନି। ଏବେ ମୁଁ ଏଥିରେ 1 ଟିସ୍ପୁନ୍ ପାଖାପାଖି ଗୁଜୁରାତି ଗୁଣ୍ଡ ଦେଉଛି। 4ରୁ 5ଟି ଗୁଜୁରାତିକୁ ମଞ୍ଜି ବାହାର କରିକି ଗୁଣ୍ଡ କରି ନେବେ, ବହୁତ ଭଲ ଟେଷ୍ଟ ଆସିବ ସେଥିରେ। ରେଡ଼ିମେଡ଼୍ରେ ଏତେ ଭଲ ଟେଷ୍ଟ ଆସେନି। ଚିନି ଆମେ ଏଇଠି 8ରୁ 10 ଚାମଚ ଦେଇଦେବା, ବଡ଼ ଚାମଚ। ଯଦି ଆପଣଙ୍କୁ ଟିକେ ଅଧିକ ମିଠା ପସନ୍ଦ ଥିବ, ଅଧିକ ବି ଦେଇପାରିବେ, କମ୍ ବି ଦେଇପାରିବେ। ଏହା ସହିତ ମୁଁ ଏଥିରେ 4 ବଡ଼ ଚାମଚ ସୁଜି ଦେଇଦେଉଛି। ବଡ଼ ଦାନା ସୁଜି ହେଲେ ବି ଚଳିବ, ଛୋଟ ଦାନା ସୁଜି ହେଲେ ବି ଚଳିବ।
ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଚକଟି ନେବା, ଯେମିତି ସବୁ ଜିନିଷ ଭଲ ଭାବେ ମିଶିଯିବ ଆଉ ଚିନି ଆମର ଭଲ ଭାବେ ମେଲ୍ଟ ହେଇଯିବ। ଏଇଠି ଛେନା ଆମର ବହୁତ ଗରମ ଅଛି ଏବେ ବି, ସୁଜି ସେଇଥିରେ ଭଲ ଭାବେ ଫୁଲିଯିବ ଆଉ ଚିନି ଭଲ ଭାବେ ମେଲ୍ଟ ବି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଜିନିଷ ଭଲ ଭାବେ ମିଶିଗଲାଣି। ହାତ ଲଗାଇଲେ ଟିକେ ଟିକେ ଦାନା ଦାନା ଲାଗୁଥିବ, ଏମିତି ରହିଲେ ଭଲ ଲାଗେ। ଏବେ ମୁଁ ଏଥିରେ 2 ବଡ଼ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅ ଦେବା ବହୁତ ଜରୁରୀ। ଘିଅ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଛେନାପୋଡ଼ରେ, ଏହା ସହିତ ଭଲ ସ୍ମେଲ୍ ବି ଆସିଥାଏ। ଏହା ସହିତ ମଏଶ୍ଚରକୁ ଲକ୍ କରିକି ରଖେ ଘିଅ, ବିଲକୁଲ ବି ଡ୍ରାଇ ହେବାକୁ ଦିଏନି ଛେନାପୋଡ଼କୁ। ଘିଅ ଦେଲା ପରେ ଘିଅକୁ ଥରେ ଭଲ ଭାବେ ଗୋଳେଇ ନେବା। ଏହାପରେ ଆପଣ ଏହାର କନସିଷ୍ଟେନ୍ସି ଚେକ୍ କରିନିଅନ୍ତୁ। ବିଲକୁଲ ଇଡ଼ଲିର ବ୍ୟାଟର ଯେମିତି ବନେ, ସେମିତି ଥିକ୍ ବ୍ୟାଟର ପରିକା ବନିବା ଦରକାର। ଏହାଠୁ ଯଦି ପତଳା ରଖିବେ, ତାହେଲେ ଭଲ ଭାବେ କୁକ୍ ହେବନି, ଯେତେ ଅଧିକ ସମୟ ବସେଇଲେ ବି ଭିତରୁ କାଦୁଅ ପରିକା ଲାଗିବ। ଆଉ ଯଦି ଆପଣ ଏହାଠୁ ଟିକେ ଥିକ୍ ବନେଇବେ, ତାହେଲେ ଆପଣଙ୍କ ଛେନାପୋଡ଼ ଡ୍ରାଇ ବନିବ। ଏଇଠି ଦେଖନ୍ତୁ, ମୋର ପ୍ରପର୍ କନସିଷ୍ଟେନ୍ସି ଅଛି। ଯଦି ଆପଣଙ୍କୁ ଟିକେ ଗାଢ଼ା ଲାଗୁଥିବ ବ୍ୟାଟର, ତାହେଲେ ଆପଣ ଏଇଠି ଟିକେ ଛେନା ପାଣିକୁ ୟୁଜ୍ କରିପାରିବେ, ନହେଲେ ଟିକେ କ୍ଷୀର ଦେଇପାରିବେ, ନହେଲେ ଟିକେ ପାଣି ଦେଇପାରିବେ। ଛେନା ପାଣି ଦେଲେ ବେଶୀ ଭଲ ଲାଗିଥାଏ। ଆଉ ଯଦି ଆପଣଙ୍କୁ ଏଇଠି ବେଶୀ ପତଳା ଲାଗୁଥିବ, ଟିକେ ସୁଜି ବି ଦେଇପାରିବେ। ଅଧିକ ସୁଜି ଦେଲେ ଛେନାର ଟେଷ୍ଟ ଟିକେ କମ୍ ଆସିଥାଏ, ସେଥିଲାଗି କମ୍ ଦେଲେ ଭଲ। କିନ୍ତୁ ଯଦି ଆପଣଙ୍କର ପତଳା ହେଇଯାଇଛି, ତାହେଲେ ଆପଣ ଟିକେ ସୁଜି ଦେଇପାରିବେ। ଏବେ ମୁଁ ଏଥିରେ 1 ଟିସ୍ପୁନ୍ ବେକିଂ ପାଉଡ଼ର ଦେଉଛି। ମନେ ରଖିବେ, ଏଇଠି ବେକିଂ ସୋଡ଼ା କେବେ ବି ଦେବେନି। ବେକିଂ ପାଉଡ଼ର ଆପଣ 1 ଟିସ୍ପୁନ୍ରୁ କମ୍ ଦେଲେ ଚଳିବ, ବେଶୀ ଦେବେନି, ବେଶୀ ଦେଲେ ଭଲ ବନିବନି। ଏଇଠି ଆପଣ ଚାହିଁଲେ ବିନା ବେକିଂ ପାଉଡ଼ରରେ ବି ବନେଇ ପାରିବେ, କିନ୍ତୁ ବେଶୀ ଭଲ ଫୁଲିବନି। ଏମିତି କଲେ ଟିକେ ଭଲ ଫୁଲିଥାଏ, ଭିତରୁ ସଫ୍ଟ ବି ବନିଥାଏ। ମୁଁ ଏଇଠି ମେଜରିଂ ସ୍ପୁନରେ 1 ଟି ସ୍ପୁନ୍ ଲେବଲ୍ କରିକି ନେଇଛି। ଯଦି ଆପଣ ଛୋଟ ଷ୍ଟିଲ୍ ଚାମଚରେ ନେବେ, ତାହେଲେ ଲେବଲ୍ କରିକି ନେବେ, ଉପରକୁ ଭରିକି କେବେ ବି ନେବେନି। ଆଉ ମନେ ରଖିବେ, ସବୁବେଳେ ବେକିଂ ପାଉଡ଼ର ଲାଷ୍ଟରେ ହିଁ ପକାଇବେ, କାହିଁକିନା ଛେନା ଆମର ଟିକେ ଗରମ ଅଛି। ଗରମ ଜିନିଷରେ ବେକିଂ ପାଉଡ଼ର ପକାଇଲେ ରିଆକ୍ଟ କରିବା ଆରମ୍ଭ କରିଦେବ। ଏଇଠି ମୁଁ 6 ଇଞ୍ଚର କେକ୍ ଟିନ୍ ନେଇଯାଇଛି। ଏହାର ହାଇଟ୍ 3 ଇଞ୍ଚ ପାଖାପାଖି ଅଛି। ଘିଅ, ବଟର କିମ୍ବା ତେଲ ଲଗେଇକି ଏହାକୁ ଆମେ ଗ୍ରୀସ୍ କରିନେବା। ଆଉ ଗୋଟେ ବଟର ପେପର କିମ୍ବା ପାର୍ଚମେଣ୍ଟ ପେପର ତଳେ ପକାଇଦେବା ଗୋଲ କାଟିକି। ଆପଣ ଚାହିଁଲେ ଏଇଠି କଦଳୀପତ୍ର କିମ୍ବା ଶାଳପତ୍ର ବି ୟୁଜ୍ କରିପାରିବେ। ଦୋକାନୀମାନେ ଏମିତି ଶାଳପତ୍ର କିମ୍ବା କଦଳୀପତ୍ର ଦେଇକି ବି ବନାନ୍ତି। ଆଉ ଏଇଠି ଆପଣ ଘରର ଯେକୌଣସି ବାସନ ନେଇପାରିବେ, ଯେକୌଣସି ଡିଶ୍ ନେଇପାରିବେ, ଷ୍ଟିଲ୍ର ବି ନେଇପାରିବେ। ଏଇଠି ଆପଣ କେକ୍ ଟିନ୍କୁ ଆଗରୁ ଗ୍ରୀସ୍ କରିକି ରଖିଥିବେ, ନହେଲେ ଜଲ୍ଦି ଜଲ୍ଦି ଗ୍ରୀସ୍ କରିକି ସେଇଥିରେ ଛେନାର ବ୍ୟାଟରକୁ ଢାଳିବାକୁ ପଡ଼ିବ, କାହିଁକିନା ଏଇଠି ଛେନା ଟିକେ ଗରମ ଥାଏ, ବେକିଂ ପାଉଡ଼ର ପଡ଼ିବା ମାତ୍ରେ ରିଆକ୍ଟ କରିବା ଆରମ୍ଭ କରିଦେବ। କେକ୍ର ବ୍ୟାଟର ଟିକେ ଥଣ୍ଡା ଥାଏ, ସେଥିରେ ଟିକେ ଆମକୁ ଟାଇମ୍ ମିଳିଯାଏ। ଏଥିରେ କିନ୍ତୁ ଆପଣଙ୍କୁ ଯେମିତି ଇନୋ ପକାଇଲେ କରନ୍ତି ଜଲ୍ଦିରେ, ସେମିତି କରିବାକୁ ପଡ଼ିବ। ଏଇଠି ଅଳ୍ପ ଟିକେ ବ୍ୟାଟର ଢାଳିଲା ପରେ ମୁଁ ଏଇଠି କିଛି କାଜୁ ଆଉ କିସମିସ୍ ଦେଇଦେଉଛି। ଆପଣଙ୍କୁ ଯଦି କିସମିସ୍ ପସନ୍ଦ ନଥିବ, ନଦେଲେ ଚଳିବ। ଟିକେ ଖଟା ଲାଗେ ଏଥିରେ ଦେଲେ, କିନ୍ତୁ ଭଲ ବି ଲାଗେ। ଏମିତି ଲେୟର୍ କରିକି ଯଦି ଆପଣ ଦେବେ, ତାହେଲେ ସବୁଆଡ଼େ କାଜୁ କିସମିସ୍ ସମାନ ତରିକାରେ ରହିଥିବ। ଯଦି ଗୋଳେଇ ଦେବେ ବ୍ୟାଟର ସାଙ୍ଗରେ, ତାହେଲେ ବେଳେବେଳେ କ'ଣ ହୁଏ କି ତଳେ ବସିଯାଏ ଯାଇକି। ଏବେ ଆମେ 2-3 ଥର ଏହାକୁ ଟ୍ୟାପ୍ କରିନେବା, ଏକ୍ସଟ୍ରା ଏୟାର ବବଲ୍ ଯେଉଁ ଥିବ ବାହାରିଯିବ। ଏହାପରେ ଆମେ ଏହାକୁ ରଖିଦେବା କଡ଼େଇ ଭିତରେ, 10 ମିନିଟ୍ ପର୍ଯ୍ୟନ୍ତ ରଖିବା ମିଡ଼ିୟମ୍ ଫ୍ଲେମ୍ରେ। ଏହାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବେକ୍ କରିବା। ମୋତେ ଏହି ରେସିପିରେ 1 ଘଣ୍ଟାରୁ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲାଗିଯାଇଥାଏ। ବେଳେବେଳେ ଡିପେଣ୍ଡ କରେ, ଯଦି ଆପଣ ଟିକେ ଅଧିକ ପାଣି ଦେଇ ଦେଇଥିବେ କେତେବେଳେ କେତେବେଳେ ଟିକେ ଫ୍ଲେମ୍ କମ୍ ଥିବ, ବେଶୀ ଥିବ, ସେମିତିରେ ଟିକେ କମ୍ ବେଶୀ ଟାଇମ୍ ବି ଲାଗିଥାଏ। OTG କିମ୍ବା ମାଇକ୍ରୋୱେଭ୍ର କନଭେକ୍ସନ୍ ମୋଡ଼୍ରେ ବେକ୍ କରିବା ପାଇଁ ପ୍ରଥମେ ପ୍ରିହିଟ୍ କରିନେବେ। ଏହାପରେ 200 ଡିଗ୍ରୀରେ ଏହାକୁ ବେକ୍ କରିପାରିବେ। ଆଉ ଅଧା ଘଣ୍ଟା ପୂର୍ବରୁ କେବେ ବି ଚେକ୍ କରିବେନି। ଏଇଠି ଦେଖନ୍ତୁ, ଘଣ୍ଟାଟେ ପରେ ମୁଁ ଚେକ୍ କରୁଛି, ଏଥିରେ କଲର୍ ଆସିଯାଇଛି, କିନ୍ତୁ ଭଲ ଭାବେ କଲର୍ ଆସିନି ଉପରୁ। ଏହାକୁ ଆମେ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା, ଯେତିକି ଆପଣଙ୍କୁ ଟାଇମ୍ ଲାଗିବ। ଉପରୁ ଭଲ ଭାବେ କଲର୍ ଆସିବା ବହୁତ ଜରୁରୀ। ଉପରୁ ଯଦି ଭଲ ଭାବେ କଲର୍ ଆସିବ, ତାହେଲେ ଆପଣ ଜାଣିବେ କି ସାଇଡ଼୍ରୁ ଆଉ ତଳୁ ବି ଭଲ କଲର୍ ଆସିଥିବ। ଏଇଠି ଦେଖନ୍ତୁ, 15 ମିନିଟ୍ ଆହୁରି ବେକ୍ କଲା ପରେ ଉପରୁ ଭଲ ଭାବେ କଲର୍ ଆସିଯାଇଛି। 10 ମିନିଟ୍ ପରେ ମୁଁ ଚେକ୍ କରିଥିଲି, ଟିକେ କମ୍ କଲର୍ ଲାଗୁଥିଲା, ଆଉ 5 ମିନିଟ୍ ମୁଁ ରଖିଦେଇଥିଲି। ଏବେ ଆମେ ଟୁଥପିକ୍ ଲଗେଇକି ଚେକ୍ କରିନେବା। ମଝିରେ ଦେଖନ୍ତୁ, ଟୁଥପିକ୍ ଲଗେଇଲେ ବିଲକୁଲ ବି କ୍ଲିନ୍ ବାହାରୁଛି, କେକ୍ ପରିକା। ଯେମିତି ଆମେ କେକ୍ ଚେକ୍ କରନ୍ତି, କେବେ ବି ସାଇଡ଼୍ରୁ ଚେକ୍ କରିବେନି, ଆପଣଙ୍କୁ ଜଣାପଡ଼ିବନି, କାହିଁକିନା କଞ୍ଚା ସବୁବେଳେ ମଝିରେ ହିଁ ଥାଏ। ଏବେ ଆମେ ଏହାକୁ ବାହାର କରିକି ଗୋଟେ କୁଲିଂ ର୍ୟାକ୍ ଉପରେ ରଖିକି ଥଣ୍ଡା କରିନେବା। ଭଲ ଭାବେ ଥଣ୍ଡା ହେଲା ପରେ ଏହାକୁ ଡିମୋଲ୍ଡ କରିବା। ଉପରୁ ଆପଣଙ୍କୁ ଯେଉଁ ଡ୍ରାଏ ଦେଖାଯାଉଛି, ଯେତେବେଳେ ଆମେ ଡିମୋଲ୍ଡ କରିବା, ଉଲ୍ଟା କରିକି ରଖିବା, ଏଇପଟ ତଳକୁ ରହିଯିବ। କିଛି ସମୟ ପରେ ଆପଣ ଦେଖିବେ ତଳପଟ ବି ସଫ୍ଟ ହେଇଯିବ ଧୀରେ ଧୀରେ। ପୋଡ଼ ଆମର ଭଲ ଭାବେ ଥଣ୍ଡା ହେଇଗଲାଣି। ଏବେ ଛୁରୀ ଟିକେ ବୁଲେଇ ନେବା ସାଇଡ଼ରୁ ଆଉ ଏହାକୁ ପ୍ଲେଟ୍ ରଖିକି ଡିମୋଲ୍ଡ କରିନେବା। ଏଇଠି ଦେଖନ୍ତୁ, ଆପଣଙ୍କୁ ଯଦି କଲର୍ କମ୍ ଲାଗୁଥିବ ସାଇଡ଼ରୁ ଆଉ ତଳୁ ଅଧିକ ଟିକେ କଲର୍ ଦରକାର ଥିବ, ତାହେଲେ ଯେତେବେଳେ ଆପଣ ବ୍ୟାଟର ରେଡ଼ି କରୁଛନ୍ତି, 1-2 ଚାମଚ ଅଧିକ ସେଥିରେ ଛେନା ପାଣି ଦେଇଦେବେ ଆଉ 10ରୁ 15 ମିନିଟ୍ ଏକ୍ସଟ୍ରା ଏହାକୁ ବେକ୍ କରିନେବେ। ସେମିତିରେ ଆପଣଙ୍କର କଲର୍ ଭଲ ଭାବେ ଆସିବ। କିନ୍ତୁ ଯଦି ଟିକେ ଅଧିକ ପାଣି ଦେବେନି, ତାହେଲେ ଛେନାପୋଡ଼ ଆପଣଙ୍କର ବେଶୀ ଡ୍ରାଏ ବନିଯିବ।
ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହା ସହିତ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ସେଥିରୁ ଯେକୌଣସି ଭିଡ଼ିଓ ଆପଣ ଚେକ୍ କରିପାରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ।